ପୁଣି ଜଳେଶ୍ୱର ପୁଲିସ ବ୍ରାଉନ ସୁଗର ଜବତ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି, ଯାହାକି ଜଳେଶ୍ୱରରୁ ଭଦ୍ରକକୁ ବ୍ରାଉନ ସୁଗର ଚାଲାଣ ହେଉଥିବା ନେଇ ଜଳେଶ୍ୱର ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ତେଣୁ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ନେତୃତ୍ୱରେ ଏକ ପୁଲିସ ଟିମ୍ ରେଲୱେ ଷ୍ଟେସନ ନିକଟରେ ଚଢ଼ାଉ କରି ଜଣେ ଯୁବକକୁ ଧରି ତାକୁ ଯାଞ୍ଚ କରାଯିବାରୁ ତା ନିକଟରେ ଥିବା 36 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରିଥିଲା। ଆଉ ସେହି ଯୁବକ ଜଣକୁ ଗିରଫ କରାଯାଇଥିବା ବେଳେ ତା ଘର ଭଦ୍ରକ ଥାନା ଭଣ୍ଡାରୀ ପୋଖରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେପଟେ ଯୁବକ ଜଣକ ଜଳେଶ୍ୱରରୁ ବ୍ରାଉନ ସୁଗର କିଣିବା ପରେ ଭଦ୍ରକକୁ ଫେରିବା ପାଇଁ ଷ୍ଟେସନରେ ଟ୍ରେନକୁ ଅପେକ୍ଷା କରିଥିବା ସମୟରେ ପୁଲିସ ତାକୁ ଧରିଥିଲା। ଜବତ ହୋଇଥିବା ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ 3,60,000 ଟଙ୍କା ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଏହାର ସୂଚନା ଦେଇଛନ୍ତି। ପରେ ଜଳେଶ୍ୱର ଥାନାରେ ଏନ୍ଡିପିଏସ୍ କେସ୍ 419/23 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଗତକାଲି ରାତିରେ ଆମର ଜଳେଶ୍ୱର ଆଇଆଇସିକି ବିଶେଷ ଖବର ମିଳିଥିଲା ଯେ କି ଜଣେ ବାହାରୁ ଭଦ୍ରକ ଅଞ୍ଚଳରୁ ପିଲା ଜଳେଶ୍ୱର ଅଞ୍ଚଳକୁ ଆସିଛି ବ୍ରାଉନ ସୁଗାର ନେଇକି ବିଜନେସ୍ କରିବା ଉଦ୍ଦେଶ୍ୟରେ। ତେଣୁକରି ଆମର ଟିମ୍ ଫୁଲ୍ ମାତ୍ରାରେ ଜଗି ରହିଥିଲେ। ଆଇଆଇସିଙ୍କ ନେତୃତ୍ୱରେ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଆମେ ପଇଁତରା ଦେଇଥିଲୁ। କିଛି ସମୟ ପରେ ଏବେ ରେଲୱେ ସାଇଡ଼ିଂ ଅଞ୍ଚଳରୁ ଆମର ଯେଉଁ ପିଲାଟାକୁ ଆମେ ସସ୍ପେକ୍ଟ ବୋଲି ହିସାବ କରିଥିଲୁ, ତାକୁ ଡିଟେନ୍ କରିଥିଲୁ। ଡିଟେନ୍ କରିବା ପରେ ତା ନିକଟରୁ ଆମର 36 ଗ୍ରାମର ବ୍ରାଉନ ସୁଗାର ଏବଂ ତାର ମୋବାଇଲ ଫୋନ୍ ଆଉ ତା ପାଖରୁ 490 ଟଙ୍କା ଜବତ ହେଇଛି। ସେ ପିଲା ଭଦ୍ରକ ଚରମ୍ପା ଅଞ୍ଚଳର ବଉଳ ପୋଖରୀ ଗାଁର। ସିଏ ଆସିଥିଲା ଏଠୁ ଯାହା ପାଖରୁ ନେଇକି ଯାଉଥିଲା, ସିଏ ବି ତାର ନାମ ବି ଆସର୍ଟନ୍ ହେଇଛି। ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ଆମେ ତାକୁ ପ୍ରକାଶ କରୁନୁ। ଆଉ ସେ ପିଲାକୁ ଡିଟେନ୍ ହେଇଛି। ଫଲୋଅପ୍ ଆକ୍ସନ୍ ଯାହା ଯାହା ନେବା କଥା ଆମେ ନେଇଛୁ। ଯେ ଜିନିଷ ଜବତ ହେଇଛି, ଆଜି ତାକୁ ଆଫ୍ଟର ନେସେସରି ମେଡ଼ିକାଲ ଏକ୍ଜାମିନେସନ୍ କୋର୍ଟକୁ ଫରୱାର୍ଡ଼ କରାହେବ।
ଏହାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ 36 ଗ୍ରାମର ବଜାର ମୂଲ୍ୟ 3,60,000 ହେବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।